ଜଜବା ଟ୍ରଷ୍ଟ ଦ୍ୱାରା ପ୍ରେରଣାଦାୟକ ସମାରୋହରେ ଇଞ୍ଜିନିୟର ସୋଫିଆ ଫିର୍ଦୋଷ ସମ୍ମାନିତ। ପାନ୍ଥନିବାସ କଟକଠାରେ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଜଜବା ହାସିମ ଅବଦୁଲ୍ଲା ଟ୍ରଷ୍ଟ ବାରବାଟୀ କଟକ ପାଇଁ ନବନିର୍ବାଚିତ ବିଧାୟିକା ଇଞ୍ଜିନିୟର ସୋଫିଆ ଫିର୍ଦୋଷଙ୍କୁ ସମ୍ମାନିତ କରିଥିଲେ। ଚେୟାରମ୍ୟାନ୍ ସଫଦର ହାସିମ ତାଙ୍କ ଭାବନା ସହିତ ସନ୍ଧ୍ୟାର ଭାବନାକୁ କାବୁ କରି କହିଥିଲେ, ପ୍ରତ୍ୟେକ ସଫଳ ବ୍ୟକ୍ତିଙ୍କ ପଛରେ ଜଣେ ମହିଳା ଛିଡ଼ା ହୋଇଛନ୍ତି। ଏହି ଭାବନା ସୋଫିଆର ପ୍ରେରଣାଦାୟକ ଯାତ୍ରାକୁ ସମ୍ପୂର୍ଣ୍ଣ ରୂପେ ଆବଦ୍ଧ କରିଛି। ଜଣେ ଉତ୍ସର୍ଗୀକୃତ ସାମାଜିକ କାର୍ଯ୍ୟକର୍ତ୍ତା ଡକ୍ଟର କଲିମୁଲ୍ଲା ଓଡ଼ିଶା ଏବଂ ଝାଡ଼ଖଣ୍ଡରେ ଜଜବା ହାସିମ ଅବଦୁଲ୍ଲା ଟ୍ରଷ୍ଟର ପ୍ରଭାବଶାଳୀ କାର୍ଯ୍ୟ ବିଷୟରେ କହିଥିଲେ ଏବଂ ସମସ୍ତଙ୍କୁ ଜଜବାଙ୍କ ମିଶନକୁ ସମର୍ଥନ କରିବାକୁ ଉତ୍ସାହିତ କରିଥିଲେ। ସୋଫିଆ ଜଜବାର କାର୍ଯ୍ୟ ପାଇଁ ନିଜର ଉତ୍ସାହ ଓ ଏହାର ବାର୍ତ୍ତା ବିସ୍ତାର କରିବାରେ ସୋସିଆଲ ମିଡିଆ ଏବଂ ବ୍ୟକ୍ତିଗତ ନେଟୱାର୍କର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଇମତିଆଜ ଖାନ, ରିଜବାନ ଖାନ, ସାଦବ ଆଲାମ ଏବଂ ସୁଫିଆନ ଆଲାମଙ୍କ ସମେତ ଜଜବାର ପରିଶ୍ରମୀ ସ୍ୱେଚ୍ଛାସେବୀମାନେ ପରିଚାଳନା କରିଥିଲେ, ଯାହା ସମସ୍ତ ଉପସ୍ଥିତ ଲୋକଙ୍କ ଉପରେ ଏକ ଚିରସ୍ଥାୟୀ ଭାବନା ଛାଡ଼ିଥିଲା। ଏହି ସ୍ୱେଚ୍ଛାସେବୀମାନଙ୍କ ଉତ୍ସର୍ଗ ସମ୍ପ୍ରଦାୟର ଶକ୍ତି ଏବଂ ସାମୂହିକ ସଫଳତାକୁ ଆଲୋକିତ କରିଥିଲେ।
ମୁଁ ଆଗେ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଜଣାଇବି ଜଜବା ଚେୟାରମ୍ୟାନ୍ ଜନାବ ସଫଦର ହାସିମ ସାହବକୁ ଆଣ୍ଡ ଆଜି ସେଇ ଏଇ ଅର୍ଗାନାଇଜ୍ କଲେ ମୋତେ ସ୍ୱାଗତ ଜଣାଇବା ପାଇଁ। ଆଉ ଆଗରୁ, ବହୁତ ଆଗରୁ ଜଜବାର ସବୁ କାର୍ଯ୍ୟକ୍ରମ ମୁଁ ସବୁବେଳେ ଫଲୋ କରେ, ସୋସିଆଲ ମିଡ଼ିଆରେ ବି ସବୁବେଳେ ଦେଖେ ଯାହା ଯାହା ଭଲ କାମ କରନ୍ତି। କୋଭିଡ଼ ବେଳେ ଯେଉଁ କଷ୍ଟ କରି କାର୍ଯ୍ୟକ୍ରମ କରିଥିଲେ, ମୁଁ ସେଥିରେ ବହୁତ ପାଖରୁ ଜଡ଼ିତ ଥିଲି। ତାଙ୍କ ପୁଅଙ୍କ ସାଙ୍ଗରେ ବି ଆଲୋଚନା କଣ୍ଟିନ୍ୟୁସଲି କରୁଥିଲି କେମିତି ସେମାନେ ଖାଇବା ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି। ତ ବହୁତ ଭଲ ଲାଗେ ସମାଜ ପାଇଁ ଯେଉଁମାନେ କାମ କରନ୍ତି, ଗୋଟେ ବିନା କିଛି ସ୍ୱାର୍ଥରେ ଯେଉଁ କାର୍ଯ୍ୟକ୍ରମ କରୁଥାନ୍ତି, ସେଇଭଳି ଅନୁଷ୍ଠାନକୁ ଆମର ବି କର୍ତ୍ତବ୍ୟ କି ଆମେ ତାଙ୍କୁ ବି ସପୋର୍ଟ କରିବୁ।
ବେଳେବେଳେ ଯଦି ଆମେ କହିବା ସରକାରୀ ସ୍ତରରୁ କିଛି କାମ ହୁଏ ଲୋକଙ୍କ ପାଇଁ, ତା ସହିତ ଏଇ ଯୋଉ କାମଟା ଲୋକମାନେ ବ୍ୟକ୍ତିଗତ ସ୍ୱଇଚ୍ଛାରେ କରନ୍ତି, ଏଇଟା ଆଉ କେତେ ହେଲ୍ପ କରେ, ଆଉ ଟିକେ ଗ୍ରୋଥ କରିବା ପାଇଁ, ସୋସାଇଟି ଡେଭଲପ ହେବା ପାଇଁ କେତେ ସାହାଯ୍ୟ କରେ ବୋଲି ଆପଣ ଭାବନ୍ତି?
ଦେଖନ୍ତୁ, ସରକାରର କାର୍ଯ୍ୟକ୍ରମ ଯାହା ଯାହା ସେ କରନ୍ତି, ବହୁତ ସମୟରେ ସେ ଠିକ୍ ଭାବରେ ପହଞ୍ଚି ପାରେ ନାହିଁ। କିନ୍ତୁ ଯେମିତିକି ଆମର ଜଜବା ହେଇଛି, ସେ ଲୋକଙ୍କ ସାଙ୍ଗେ ଜଡ଼ିତ ଅଛନ୍ତି, ସେ ଜାଣୁଛନ୍ତି କି ମୋ ଅଞ୍ଚଳରେ ଏଇ ସମସ୍ୟାଟା ଅଛି, ତ ସେ ସେଇ ସମସ୍ୟାକୁ ନେଇକି ସେ କାର୍ଯ୍ୟକ୍ରମ କରୁଛନ୍ତି। ସେ ଜାଣିଛନ୍ତି କି ଏବେ ବ୍ଲଡ଼ର ଆବଶ୍ୟକତା ଅଛି, ତ ସେ ତୁରନ୍ତ ଯୋଗାଡ଼ କରିଦେଉଛନ୍ତି ବ୍ଲଡ଼ ବ୍ୟାଙ୍କ ପାଇଁ। ଯେହେତୁ ଗୋଟେ ପ୍ରାଇଭେଟ୍ ଅର୍ଗାନାଇଜେସନ୍, NGO ଗୋଟେ ଅଛି, ତ ତାଙ୍କୁ କାହାର ଆପ୍ରୁଭାଲ୍ ଦରକାର ନାହିଁ, ତ ସେମାନେ କ'ଣ ତୁରନ୍ତ ସବୁ କାର୍ଯ୍ୟକ୍ରମ କରିପାରୁଛନ୍ତି ଲୋକଙ୍କୁ ନେଇକି। ଆଉ ୟା ପାଇଁ ବହୁତ କରେଜ୍ ଦରକାର, ବହୁତ ଇଚ୍ଛା ଶକ୍ତି ଦରକାର, ବହୁତ କଷ୍ଟକର କାମ ସୋସିଆଲ ସର୍ଭିସ୍।
ଯଦି ୟା ତରଫରୁ ସପୋର୍ଟ ଦରକାର ପଡ଼େ, କେତେ ଆପଣଙ୍କ ସପୋର୍ଟ ରହିବ ଏଇଭଳି ଯୋଉ ଅର୍ଗାନାଇଜେସନ?
ଦେଖନ୍ତୁ, ଏଇଭଳି ଅର୍ଗାନାଇଜେସନକୁ ନିଶ୍ଚୟ ଆମ ମାଧ୍ୟମରେ ଯେତିକି ଲୋକମାନେ ଜାଣିପାରିବେ, ଆୱେରନେସ୍ ହେଇପାରିବ, ସେ ସପୋର୍ଟଟା ନିଶ୍ଚୟ ରହିବ। ତା ସାଙ୍ଗରେ ଆମ ବି ଫାଉଣ୍ଡେସନ ମାଧ୍ୟମରୁ ବି ଯଦି କିଛି ହେଇପାରିବ, ତ ସେଥିରେ ବି ନିଶ୍ଚୟ ସପୋର୍ଟ ରହିବ।
ବିଧାନସଭା ଅଧିବେଶନ ଆରମ୍ଭ ହେବ, କଣ ରହିବ ଆପଣଙ୍କର? ଯେହେତୁ ବାରବାଟୀର ବିଧାୟକ ହିସାବରେ ଯାଇଛନ୍ତି ଏବଂ ଅନେକ ସମସ୍ୟା ମଧ୍ୟ ଅଛି, ଯାହା କହୁଥିଲେ ଏଜୁକେସନର ବର୍ତ୍ତମାନ ପଛରେ ଅଛି କଟକ, କଣ ପ୍ରଶ୍ନ ରହିବ?
ବିଧାନସଭାର କ୍ୱେଶ୍ଚନ୍ ଆପଣ ଯଦି ଜାଣିଛନ୍ତି, 23 ତାରିଖରୁ ଆରମ୍ଭ ହେଉଛି, 23, 24, 25, 26, ପୁଣି 29, 30। ତ ସବୁ ଦିନର ମୁଁ କ୍ୱେଶ୍ଚନ୍ସ ପଠାଇ ଦେଇଛି, ଆପଣ ଅନଲାଇନ୍ ବି ଡାଉନଲୋଡ଼ କରିପାରିବେ। ସବୁ ଅଲଗା ଅଲଗା ଡିପାର୍ଟମେଣ୍ଟକୁ ନେଇକି କ୍ୱେଶ୍ଚନ୍ କରାହେଇଛି। CMC ଉପରେ ବହୁତ କ୍ୱେଶ୍ଚନ୍।
खुशी का इजहार करेंगे। और टीम जज्बा इस कदर खुश, इस कदर खुश है, इनके आने में एक घंटा डिले हुआ, लेकिन हम सब उनके इंतज़ार किए। किसी चेहरे में कोई में दर्द नहीं था, सब खुशी इंतज़ार करते कि सोफिया जी कब आएंगे। हम भी कटक रहने वाले हैं, सोफिया जी भी कटक रहने वाली हैं। हम सब फ़ख्र हम लोगों को है, बहुत फ़ख्र है, कटक की लड़की उड़ीसा में पहली बार MLA बनी है। इसका खुशी किस तरह इजहार करें वो अल्फाज मेरे ज़बान में नहीं है। और सिर्फ कटक में नहीं है, उड़ीसा में है, इंडिया में, बल्कि इंडिया के बाहर से भी हमारे पास फ़ोन आता है कि सोफिया भी तो है तो कौन है। हम बोल देते उनको हमारी नवासी है ये, नातुनी। और कटक भाईचारा की जगह है, भाईचारा शहर है। इस शहर में जिस तरह से इनकी जीत हुई है, मोर देन 8000 से ज़्यादा वोट जीता है और वोट देने वाले भी हम सब हैं। और एक बात आपको हम बताते हैं, जिस दिन डिक्लेयर हुआ कि सोफिया जी इलेक्शन लड़ रही हैं, माने हमें ख्वाहिश था कि हम सुने कटक में इनके अलावा और कौन है। एक महीना इलेक्शन चला है, पूरा एक महीना चर्चा था तो सिर्फ सोफिया फिरदौस की चर्चा था। ऐसे मालूम होता था दूसरा कैंडिडेट इस कटक शहर में, कटक बाराबाटी में नहीं है। इससे हम लोग समझते थे इनकी जीत है हो चुकी है, इनका ब्लेसिंग, आप सबका ब्लेसिंग इनको आ चुका है।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।